ବୋହୂକୁ, ନିଜ ଭାଇ ମାଇକିନାକୁ, ହଁ? କଣ କରିବ କୁହ? ସୁବିଧା କିଛି ନାହିଁ। ଧର, ଧର।
ସମସ୍ୟା ଘେରରେ ଚାଲିଛି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ। ସରକାର ଚିକିତ୍ସାଳୟର ଭିତ୍ତିଭୂମି ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ଫେଲ୍ ମାରିଥିବା ସ୍ପଷ୍ଟ ବାରି ହେଉଛି। ଏ ଦେଖୁନାହାନ୍ତି, ଜଣେ ରୋଗୀ ଷ୍ଟ୍ରେଚରକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି କରି ଶେଷରେ ନିଜ କାନ୍ଧରେ ନିଜ ସ୍ତ୍ରୀର ଶବକୁ ବୋହି ଚିକିତ୍ସାଳୟରେ କିଛି ସୁବିଧା ନାହିଁ କହି କାନ୍ଦି କାନ୍ଦି ଆମ୍ବୁଲାନ୍ସ ପାଖକୁ ନେଉଛନ୍ତି।
କେତେ ଭାଗରେ ନେଇ ନିଜ ବୋହୂକୁ, ନିଜ ଭାଇ ମାଇକିନାକୁ, ହଁ? କଣ କରିବ କୁହ? ସୁବିଧା କିଛି ନାହିଁ।
ଘଟଣାକ୍ରମରେ ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ପଖନାଗୁଡ଼ା ଗାଁର ଚୁନୁ ହରିଜନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଜ ସ୍ତ୍ରୀ ତୁଳସୀ ହରିଜନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେତୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଆମ୍ବୁଲାନ୍ସ ଯୋଗେ ନେବା ପରେ ମଧ୍ୟ ଏକ ଘଣ୍ଟା ଅପେକ୍ଷା କରିବା ପରେ ଷ୍ଟ୍ରେଚର ଆସିବାରୁ ଡାକ୍ତରଙ୍କ ପାଖକୁ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ନେଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୁଏତ କିଛି ସମୟ ପୂର୍ବରୁ ଡାକ୍ତର ଦେଖିଥିଲେ ରୋଗୀ ଭଲ ହୋଇପାରିଥାନ୍ତା ବୋଲି ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଶେଷରେ ମୃତ ଶରୀର ନେବା ପାଇଁ ମଧ୍ୟ ଷ୍ଟ୍ରେଚର ନ ମିଳିବାରୁ ନିଜେ କାନ୍ଧରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ତେବେ ଏହିଭଳି ଆଗରୁ ଅନେକ ଘଟଣା ସାମ୍ନାକୁ ଆସିଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ସଚେତନ ହେଉନଥିବା ହେତୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି।
କ'ଣ ପାଇଁ ଆସିଛ ଭାଇ? ପେସେଣ୍ଟ କେଉଁଠିର? ଦହଣା। କ'ଣ ଅସୁବିଧା ହେଲା ଯେ ଏତେବେଳରୁ ଏଇଠି ଆମ୍ବୁଲାନ୍ସ ରଖିଛ? କ'ଣ ମିଳିନାହିଁ? କେତେ ଘଣ୍ଟା ହେଲା ଏଇଠି ଜଗିକି?
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।